ଏ ରିପୋର୍ଟଟିକୁ କେମିତି ଦେଖୁଛନ୍ତି, ଯେଉଁଟା ସବୁବେଳେ କୁହାହେଉଛି ମହିଳାଙ୍କୁ ସଶକ୍ତିକରଣ କରିବା, ଶିଶୁମାନଙ୍କର ବିକାଶକୁ ନେଇକି ଅନେକ ସାରା ଚିନ୍ତାଧାରା ରଖାହେଉଛି, କିନ୍ତୁ ତଥାପି ବି ଏତେ ମାତ୍ରାରେ ରିପୋର୍ଟ କେମିତି ବୃଦ୍ଧି ପାଉଛି? ତଥାପି 4% ବୃଦ୍ଧି ପାଉଛି ଆଉ ସବୁ ରିପୋର୍ଟରେ।
ଦେଖନ୍ତୁ, ମହିଳା ସଶକ୍ତିକରଣ କଥା ସେଟାକୁ ଆମେ ପରୋକ୍ଷରେ ମିଶନ ଶକ୍ତି କହିବା ଏବଂ ଆଉ ଗୋଟିଏ କଥା ହେଉଛି ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ୁଥିବାର ଦୃଷ୍ଟାନ୍ତ। ଏ ଦୁଇଟି ଆଜ୍ଞା ପୃଥକ କଥା। ଯେଉଁଠି ମହିଳା ସଶକ୍ତିକରଣ କଥା କହୁଛନ୍ତି, ତା ସହିତ ଆମେ ଯୋଡ଼ି ପାରିବା ନାହିଁ ଯେ ମହିଳା ଅତ୍ୟାଚାର କଥା। ମହିଳାଙ୍କ ଉପରେ ବଢ଼ୁଥିବା ଅତ୍ୟାଚାର ଏବଂ ଶିଶୁମାନଙ୍କ ଉପରେ ବଢ଼ିଥିବା ଅତ୍ୟାଚାରର ମୁଖ୍ୟ କାରଣ ହେଉଛି ସରକାର ଯେତେବେଳେ ନିଷ୍କ୍ରିୟତା ଦେଖାଦେବ, ଯେତେବେଳେ ରାଜ୍ୟର ମୁଖିଆ ବିଭିନ୍ନ ସମୟରେ ଘଟୁଥିବା ଶିଶୁ ଏବଂ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ଘଟୁଥିବା ତା ଉପରେ ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏବଂ ଯେଉଁମାନେ ଅପରାଧରେ ସମ୍ପୃକ୍ତ ସେମାନଙ୍କୁ ବିଭିନ୍ନ ସମୟରେ ଶାସନ ଭାର ଟେକିଦେବା ହେଉଛି ଏହାର ଗୋଟିଏ ଗୋଟିଏ ମୁଖ୍ୟ କାରଣ। ଆପଣ ଦେଖୁଛନ୍ତି, ପ୍ରତିବର୍ଷ NCRB ରିପୋର୍ଟରେ ଓଡ଼ିଶାର ସ୍ଥିତିକୁ ନେଇକରି ଆମେ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛୁ। ଏ ବର୍ଷ 4%ରୁ ଉର୍ଦ୍ଧ୍ୱ ହେବ, 2022ରେ ବଢ଼ିଛି ମହିଳାମାନଙ୍କ ଉପରେ, ଶିଶୁମାନଙ୍କ ଉପରେ 8% ବଢ଼ିଛି। ଦେଖନ୍ତୁ, ଗୋଟିଏ ସ୍ଥାନୀୟ ଥାନାରେ ଆମର ବିଗତ ଦିନରେ କୁହାଗଲା ଗୋଟିଏ ପରୀ କାର୍ଯ୍ୟକ୍ରମ ହାତକୁ ନେଲେ, ପୋଲିସ କମିଶନର ନେଲେ ଏବଂ ପୋଲିସ ଡିପାର୍ଟମେଣ୍ଟ ନେଲେ ବା ଗୃହ ବିଭାଗ ନେଲା। ତାର ଉଦାହରଣ ଏବେ ବି ଆପଣ ଯଦି ଖୋଦ୍ ରାଜଧାନୀରେ ବିଭିନ୍ନ ଥାନାକୁ ଯାଇକି ଦେଖିବେ, ସେଠି ଆକ୍ଟିଭ ନଥିବ, ସେଠି କେହି ଅଧିକାରୀ ହିଁ ବସୁନାହାନ୍ତି। ବିଭିନ୍ନ ସମୟରେ ଆମେ ଯାଉଛୁ ବିଭିନ୍ନ ସମସ୍ୟାକୁ ନେଇକି ଥାନାମାନଙ୍କୁ, କିନ୍ତୁ ଶିଶୁ ଏବଂ ମହିଳା ଡେସ୍କ କିଛି କାମ କରୁନି। ତ ସେଇଠୁ ଆପଣଙ୍କର ଉପଲବ୍ଧି ହେବା କଥା ଯେ ଗୃହ ବିଭାଗ ବା ସ୍ୱୟଂ ସିଏମ୍ଙ୍କର କେତେ ନିଜର ଦାୟିତ୍ୱବୋଧତା ରହିଛି, ଯାହାର ପ୍ରତିଫଳନ ଆଜିର ଦିନରେ ଆମେ ଦେଖୁଛେ ଏବଂ ଦେଶରେ 7 ନମ୍ବରରେ ଆମର ସ୍ଥିତି। ଏବଂ ଅନ୍ୟାନ୍ୟ ଯେଉଁ ଅର୍ଥନୈତିକ ଅପରାଧ କଥା କୁହନ୍ତୁ, ସାଇବର କ୍ରାଇମ୍ କଥା କୁହନ୍ତୁ, ଏସବୁରେ ଯଥେଷ୍ଟ ଖରାପ ମାନେ ଜାଗାରେ ଆମେ ରହିଛେ। ଆଜିର ଉଦାହରଣ ସବୁଠୁ ବଡ଼ ଦୁଃଖର କଥା, ଦେଖୁନ୍ତୁ, ଗୋଟେ ଗୋଟେ ମଦ ଦୋକାନ ଭିତରୁ, ଛୋଟ ଛୋଟ ଦୋକାନ ଭିତରୁ ଶହ ଶହ କୋଟି ଟଙ୍କା ବାହାରୁଛି। ତ ସବୁଠି ଭ୍ରଷ୍ଟାଚାର ଓଡ଼ିଶାରେ। ତ ୟାକୁ ରୋକିବା ପାଇଁକି କେବଳ ଭିଜିଲାନ୍ସରେ ଦେଖନ୍ତୁ, ବିଭିନ୍ନ ସରକାରୀ କର୍ମଚାରୀମାନେ ମଧ୍ୟ ପଡ଼ୁଛନ୍ତି, ଯାହାର ନିଛକ ଉଦାହରଣ ଆପଣମାନଙ୍କ ଜରିଆରେ ଆମେମାନେ ଦେଖିବାକୁ ପାଉଛୁ ଏବଂ ଓଡ଼ିଶାର ଜନସାଧାରଣ ଦେଖିବାକୁ ପାଉଛନ୍ତି। ତ ଏସବୁକୁ ଆମେ ଯଦି ପାଖରୁ ଦେଖିବା ଚେଷ୍ଟା କରିବା, ତ ନିହାତି ଭାବରେ ସରକାରଙ୍କର ଗୋଟେ ମନମୁଖୀ ଶାସନ ଚାଲିଛି, ଗୋଟେ ହିଟଲରୀ ଶାସନ ଚାଲିଛି। ଆଗାମୀ ଦିନରେ ସରକାର ପରିବର୍ତ୍ତନ ନିହାତି ହେବା ଉଚିତ।
ମ୍ୟାଡ଼ାମ୍, ଆଉ ଗୋଟେ କଥା କି ଯେଉଁ ସରକାରୀ ଅଫିସର ମାନେ ରହିଲେ, ସେଇ ଅଫିସର ମାନଙ୍କ ଘରେ ଅନେକ ସମୟରେ ଶିଶୁମାନେ ହିଁ କାମ କରୁଥିବାର, ଘର କାମ ହଉ କିମ୍ବା ଚାକର ବାକର ଭାବରେ ସେମାନେ ରହିଥିବାର ଦେଖିବାକୁ ମିଳୁଛି। କିନ୍ତୁ ଯଦି ସେ ସରକାରୀ ସେଇ ଯେଉଁ ଅଫିସର ମାନଙ୍କ ଘରେ ଯଦି ଅଫିସ ଏମାନେ କାମ କରୁଛନ୍ତି, ତାହେଲେ ରିପୋର୍ଟ କ'ଣ ଭୁଲ କହିବ କାହିଁକି?
ନାଇଁ, ଦେଖନ୍ତୁ, ଦୁଇଟା କଥା ଆମେ କହିବା। ସରକାରୀ କର୍ମଚାରୀଙ୍କ ଘରେ କାମ କରିବା କିମ୍ବା କୌଣସି ବ୍ୟବସାୟୀଙ୍କ ଘରେ କାମ କରିବା କି ବିଭିନ୍ନ ଛୋଟ ଛୋଟ ହୋଟେଲ ଫୋଟେଲରେ ମଧ୍ୟ ଦେଖୁଛନ୍ତି ବିଭିନ୍ନ କାମ କରୁଛନ୍ତି। ଏଇ ଯେଉଁ ଶିଶୁ ଶ୍ରମିକ ପ୍ରଥାଟା କ'ଣ ପାଇଁ ହେଲା? କେଉଁଠି ନା କେଉଁଠି ତା'ର ପରିବାର ଠିକ୍ ଭାବରେ ମାନେ ଚଳିବାର ଅସମର୍ଥ ହେଉଥିବ, ସେଥିପାଇଁକି ସେ ପରଘରେ ଯାଇ କାମ କରୁଛନ୍ତି। କିନ୍ତୁ ସେଇଠି ଯଦି ସରକାର ଅଧିକାରୀମାନେ ଯେଉଁମାନେ ଘରେ କାମରେ ନ ଲାଗି ତା ପରିବାର ପାଇଁକି କ'ଣ ସରକାର କରିପାରିବେ ଯଦି ସହଯୋଗ କରନ୍ତେ, ତାହେଲେ ସେ ପିଲାଟି ହୁଏତ କାହା ଘରେ ବାସନ ନ ମାଜିକିରି ଯାଇକି ସ୍କୁଲରେ ପାଠ ପଢ଼ି ପାରନ୍ତା। ତ ଆମ ସମସ୍ତଙ୍କର ଗୋଟେ ସଚେତନ ନାଗରିକ ହିସାବରେ ଦାୟିତ୍ୱ ଯେ ଯେଉଁ ପିଲାଟି ଆସିକି କାମ କରିବ, ତାର ପ୍ରଚ୍ଛଦ ପଟରେ ତା ପରିବାର କେମିତି ଚଳିବ। ଯଦି ଏତେ ସବୁ ମାଗଣାରେ 5 ଟଙ୍କିଆ ମିଲ୍ କଥା କୁହନ୍ତୁ, BPL ଚାଉଳ କଥା କୁହନ୍ତୁ, ମହିଳାମାନଙ୍କୁ ରୋଜଗାର କ୍ଷମ କରିବା କଥା କୁହନ୍ତୁ, ଯଦି ସବୁଥିରେ ସରକାର ଠିକ୍ ଚାଲିଛନ୍ତି, କେଉଁଠି ତ କେଉଁଠି ସରକାରଙ୍କର ଭୁଲ ନୀତି ରହୁଛି, ଯେଉଁଥିପାଇଁ ଗୋଟେ ପିଲା ତାର ବାପା ମାଆଙ୍କର ତା ପରିବାର ଛାଡ଼ିକି ସ୍କୁଲ ଜୀବନ ନ କଟେଇକି ଆସିକି ପର ଘରେ କାମ କରିବା ପାଇଁକି ବାଧ୍ୟ ହେଉଛି। ତ ସେଇଟା ସେଇ ଅଧିକାରୀ, ସେଇ ଘରର ଯେଉଁ ତାଙ୍କ ଗୋଟିଏ ଅଧିକାରୀଙ୍କ ସ୍ତ୍ରୀଙ୍କ କଥା କହିବା, ପରିବାର କଥା କହିବା, ତାଙ୍କୁ ଯଦି ସାହାଯ୍ୟ କରନ୍ତେ।
ତାହେଲେ ହୁଏତ ସେ ପିଲାଟି ସେ ପରିବାରର ବୋଝ ନ ହେଇକି ସେ ତା ସ୍କୁଲର ବ୍ୟାଗ୍ର ବୋଝ ବୋହୁଥାନ୍ତା ଏଇଟା।
କିନ୍ତୁ ଆଉ ଗୋଟେ ଟାଇମ୍ ଆଉ ଗୋଟେ କଥା ହେଉଛି କି ପ୍ରାୟ ଜିନିଷରେ ଲିପ୍ତ ରହୁଛନ୍ତି, ଯେମିତିକି ବର୍ତ୍ତମାନ ତମାଣ୍ଡୋ ଥାନାର ଆଇଆଇସିଙ୍କ ନାଁରେ ମଧ୍ୟ କେସ୍ ହେଇଛି। ସିଏ ଗୋଟେ ମାନେ ଏ ଯେଉଁ ବଧୂ ମାମଲା ଭିତରେ ତାଙ୍କ ନାଁରେ ମଧ୍ୟ ହାଇକୋର୍ଟ ଗୋଟେ ପ୍ରକାର ରାୟ ଦେଇଛନ୍ତି। ତାମାନେ ପୋଲିସ ହିଁ କୋଉଠି ନା କୋଉଠି ଏଇ ଯେଉଁ ନାରୀମାନଙ୍କ ସୁରକ୍ଷା ମାନେ ଅସୁରକ୍ଷିତ ଭିତରେ ଆଙ୍କର କାର୍ଯ୍ୟକଳାପର ଗୋଟେ ବଡ଼ ହାତ ରହୁଛି ପୋଲିସଙ୍କର।
ଦେଖନ୍ତୁ, ଏଇଟା ବି ଗୋଟେ ଆଉ ଗୋଟେ ସାଇଡ଼୍ ଯଦି ଆମେ ଦେଖିବା, ବଧୂ ନିର୍ଯାତନା ଜିନିଷଟାକୁ ଆପଣ ଯଦି ପାଖରୁ ଦେଖିବେ, ନିହାତି ଭାବରେ ଆଜିର ଦିନରେ ଯୌତୁକ ପ୍ରଥାଟା ଅତ୍ୟନ୍ତ ଘୃଣ୍ୟ ପ୍ରଥା। ଯେଉଁଠି ଆମେ ଗୋଟେ ସମୟରେ କହୁଛେ ଯେ ବେଟି ବଚାଓ ବେଟି ପଢ଼ାଓ କଥା କୁହନ୍ତୁ, ଆଉ କନ୍ୟା ରତ୍ନ କର ଯତ୍ନ, ଏବଂ ଆମେ 50% ସମାଜରେ ଆମର ନିହାତି ଭାଗିଦାରୀ ପ୍ରତ୍ୟେକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ପରିବାର କ୍ଷେତ୍ରରେ, ଦେଶର ଅଗ୍ରଗତି କ୍ଷେତ୍ରରେ ଯଦି ମହିଳାମାନଙ୍କର ନିହାତି ଭାଗିଦାରୀ ରହୁଛି, ସେଠି ଆଉ ପ୍ରଶ୍ନ ଉଠୁନି ଯେ ଗୋଟେ ପୁରୁଷ ଏବଂ ସ୍ତ୍ରୀ ଭିତରେ ସାମଞ୍ଜସ୍ୟତା। ତ ତା ଉପରେ କହିବାକୁ ଏତିକି ଚାହିଁବି, ଆଜିର ଦିନରେ ଆହୁରି ପ୍ରୋବ୍ଲେମ୍ ହେଲାଣି ଯେ ପୁରୁଷ ତୁଳନାରେ ମହିଳାମାନଙ୍କର କମ୍, ମାନେ ପୁଅ ଝିଅଙ୍କ ଭିତରେ ଗୋଟେ ଅସାମଞ୍ଜସ୍ୟ ସ୍ଥିତି ହେଲାଣି ଯେ 957 ଝିଅଙ୍କୁ 1000 ପୁଅ। ତ କେଉଁଠି ନା କେଉଁଠି ମହିଳା ଯେଉଁ ଶିଶୁ କନ୍ୟା ଭ୍ରୂଣ ହତ୍ୟା ଇଏ ସିଏ କେଉଁଠି ନା କେଉଁଠି କିଛି ନା କିଛି ଅସୁବିଧା ରହୁଛି ନିଶ୍ଚିତ ଭାବରେ। ତ ପ୍ରକୃତିର ଯାହା ନିୟମ, ସେ ନିୟମକୁ ଯଦି ଆମେ ପାର କରିବା, ତାହେଲେ ଏଇଭଳି ଭାବରେ ଗୋଟିଏ ଅବ୍ୟବସ୍ଥା ଦେଖାଯିବ, ଯେଉଁଥିରେ ଗୋଟିଏ ସନ୍ତୁଳନ ରହିବନି ସମାଜର। ତ ଯେଉଁଠି ପୋଲିସ କଥା କହିବା ଯେ ଯଦି ପ୍ରକୃତରେ ଗୋଟିଏ ବଧୂକୁ ନିର୍ଯାତନା ଦିଆଯାଇଥିବ, ନିହାତି ଭାବରେ ଏଇଟା ଗୋଟିଏ ଦୁଃଖଦାୟକ ଘଟଣା। ପ୍ରଥମେ ସେ କ'ଣ ଆଉ ଯଦି କଥାରେ ଅଛି ରକ୍ଷକ ହେଇକି ଯଦି ଭକ୍ଷକ ହେବେ, ଯିଏ ସୁରକ୍ଷା ଦେବେ ସମାଜ ପାଇଁ, ଯାହାର ପ୍ରକୃତ ଆଇନ, ଯେଉଁଦିନ ସେ ଗୋଟିଏ ଖାକି ପିନ୍ଧିଲେ, ଶପଥ ନେଲେ ଦେଶ ପାଇଁ ତାଙ୍କ ପ୍ରାଣ ଦେବେ କି ଆଇନ ପାଇଁ କାମ କରିବେ, ସମସ୍ତଙ୍କ ସୁରକ୍ଷା ଦେବେ, ତ ସେ ଜାଗାରେ ଯଦି ଏଭଳି କିଛି ଘଟଣା ଘଟିଛି, ତାହେଲେ ଏଇଟା ଗୋଟିଏ ଅତ୍ୟନ୍ତ ଦୁଃଖ ଏବଂ ନିନ୍ଦାର ବିଷୟ।
ବର୍ତ୍ତମାନ ପୋଲିସ ଲୋକଙ୍କ ପାଇଁ କାମ କରୁଛି ନା କମିଶନ ପାଇଁ କାମ କରୁଛି, ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ହେଲା।
କେବଳ ପୋଲିସ କଥା କହିବାନି, କଥାରେ ଥିଲା, ସମୟ ଥିଲା, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି, ଏଇ ଜିନିଷଟା କାହିଁ ଥିଲା? ତ ତା ଆଜି ଆପଣମାନେ ବହୁତ କହିବାକୁ ଗଲେ ଗଣମାଧ୍ୟମ ବହୁତ ଆକ୍ଟିଭ। ଯେଉଁଠି ଶାସନ ବ୍ୟବସ୍ଥା ପହଞ୍ଚି ପାରୁନି, ସେଠି ଆପଣମାନେ ପହଞ୍ଚିକି ତାକୁ ସାମ୍ନାକୁ ଆଣୁଛନ୍ତି ଏବଂ ଲୋକ ନ୍ୟାୟ ପାଉଛନ୍ତି। ମୁଁ ତ ଯଦି କହିବି, ଯଦି ଗଣମାଧ୍ୟମ ସେତିକି ଶାଣିତ ନ ହେବ, ତାହେଲେ ଲୋକଙ୍କୁ ନ୍ୟାୟ ମିଳିବା ବି କଷ୍ଟ ହେଇଯିବ। କେଉଁଠି ନା କେଉଁଠି ସୋସିଆଲ ମିଡ଼ିଆ ମଧ୍ୟ ଗୋଟେ ବହୁତ ବଡ଼ ସ୍ଥିତିରେ ପହଞ୍ଚିଲାଣି, ଯେଉଁଠି ନ୍ୟାୟ ପାଇବା ମଧ୍ୟ ସମ୍ଭବ ହେଉଛି। ଆଉ ପିସି କଥା, କେବଳ ପୋଲିସ କଥା ତ କହିବିନି, ପ୍ରତ୍ୟେକ ଜାଗାରେ ଆପଣ ଗୋଟେ ତହସିଲ ଅଫିସ ଯାଆନ୍ତୁ, ଆର୍ I office ଯାଆନ୍ତୁ, ଦେଖୁଛନ୍ତି ଫନିର ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ। ଫନି ଯେଉଁମାନଙ୍କୁ ତାଙ୍କୁ ମିଳିନାହିଁ ଏପର୍ଯ୍ୟନ୍ତ, ଫନିର ମହାବାତ୍ୟାର ହୁଡ଼ୁହୁଡ଼ୁ ଫାଇଲିନ୍ ଏସବୁର ତାଙ୍କୁ ମିଳିପାରୁନି। କାହିଁ ମିଳିପାରୁନି? ଯଦି ଆର୍ଆଇଙ୍କ ପକେଟରେ 500 ଟଙ୍କା, 1000 ଟଙ୍କା ଦିଆଯାଇଥାନ୍ତା, ତାହେଲେ ସେମାନେ ଆଜି ପୁରୀ ଜିଲ୍ଲାରେ ପାଇସାରନ୍ତେଣି। ତ ବ୍ୟବସ୍ଥା ଭିତରେ ସବୁଠି ପିସିଟା ଏମିତି ମାନେ ଜକଡ଼ିକି ଧରି ସାରିଲାଣି। ତ ଆପଣମାନେ ଟିକେ ଆକ୍ଟିଭ ହୁଅନ୍ତୁ। ଯଦି ପ୍ରକୃତ ସ୍ଥିତି ଦେଖିବେ, ତାହେଲେ ଏମିତି ଶହ ଶହ ଫାଇଲ୍ ଦେଖିବେ ପଡ଼ିକି ରହିଥିବ ବିଭିନ୍ନ ତହସିଲ ଅଫିସରେ, ଆର୍ I ଅଫିସରେ, ଯାହାର ପ୍ରକୃତ ସନ୍ଧାନ ଆପଣମାନେ କରିବା ଉଚିତ ମୋ ମତରେ। ଧନ୍ୟବାଦ।